ଶୋଇପଡ଼ିଥିବା ରାଜ୍ୟ କଂଗ୍ରେସ ଆଜି ନିଦରୁ ଉଠିଛି। ଭୁବନେଶ୍ୱରଠାରେ ବେକାରୀ ସମସ୍ୟା ଏବଂ ଭତ୍ତା ଦାବି ନେଇ ବିଶାଳ ଯୁବ ସମାବେଶ କରିଛି ଦଳ। ବେକାରୀ ସମସ୍ୟାକୁ ଯୁବ କଂଗ୍ରେସ ମୁଖ୍ୟ ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଇଛି। କଂଗ୍ରେସ ଅଭିଯୋଗ କରିଛି ଯେ ମୋଦି ସରକାର ବର୍ଷକୁ 1 କୋଟି ନିଯୁକ୍ତି ଦେବାକୁ ଘୋଷଣା କରିଥିଲେ, କିନ୍ତୁ 3 ବର୍ଷ ପରେ ସରକାର ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ଏପଟେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଥିବାବେଳେ ଏହି ସମାବେଶରେ ବହୁ ବିଧାୟକଙ୍କୁ ଦେଖିବାକୁ ମିଳିନାହିଁ। ଫଳରେ ପୁଣି ଚର୍ଚ୍ଚାରେ ଆସିଛି କଂଗ୍ରେସ ଭିତରର ଗୋଷ୍ଠୀ କନ୍ଦଳ କଥା।
ରାଜଧାନୀ ରାଜରାସ୍ତାରେ ଯୁବ କଂଗ୍ରେସ କର୍ମୀଙ୍କ ରଣହୁଙ୍କାର। ଦୀର୍ଘ ଦିନର ନୀରବତା ପରେ ପୁଣି ଗର୍ଜିଲେ କଂଗ୍ରେସ କର୍ମୀ। ଏପରିକି ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରି ପୋଲିସ ସହ ମୁହାଁମୁହିଁ ହେଲେ। ବେକାରୀ ପ୍ରସଙ୍ଗରେ ଯୁବ ଅଧିକାର ସମାବେଶ ଆୟୋଜନ କରି ନିଜର ଶକ୍ତି ପ୍ରଦର୍ଶନ କଲେ। ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତି ଅମରିନ୍ଦର ସିଂ ରାଜା ବ୍ରାରଙ୍କ ସମେତ ଯୋଗ ଦେଇଥିବା ରାଜ୍ୟ ନେତୃବୃନ୍ଦ ଉଭୟ ମୋଦି ଓ ନବୀନଙ୍କୁ ଟାର୍ଗେଟ କଲେ।
हम अपनी मांग को लेकर जा रहे हैं कि नौजवानों को रोजगार दो, जो वादा किया था उसको निभाओ, और किसान आत्महत्या कर रहा है उसको बचाओ, मुआवजा दो, और तमाम और चीजें जो चिटफंड स्कैम 20 लाख परिवार पीड़ित हैं उनके लिए क्या सरकार कर रही है वो बताएं। ये तमाम डिमांड लेकर हम जा रहे हैं।
ଏଇସବୁ ନେଇ ସାରା ରାଜ୍ୟରେ ଯୁବକମାନଙ୍କ ପାଖକୁ, ଯୁବତୀମାନଙ୍କ ପାଖକୁ ପହଞ୍ଚିବ। ଆପଣମାନଙ୍କର ରୋଜଗାର, ଆପଣମାନଙ୍କର ହକ୍, ଆପଣମାନଙ୍କର ନିଯୁକ୍ତି, ଆପଣମାନଙ୍କର ହକ୍। ଏଇ ହକ୍ ପାଇଁ ଆପଣମାନଙ୍କୁ ଲଢ଼େଇ କରିବାକୁ ପଡ଼ିବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିରୁଦ୍ଧରେ ଲଢ଼େଇ ସାରା ରାଜ୍ୟରେ ଆମେ ଲଢ଼ିବୁ।
ଯୁବ କଂଗ୍ରେସର ଏହି ସମାବେଶରେ କିନ୍ତୁ କେବଳ ତାରାପ୍ରସାଦ ବାହିନୀପତିଙ୍କ ବ୍ୟତୀତ କୌଣସି ବିଧାୟକ ଯୋଗ ଦେଇନଥିଲେ। ତାରା ମଧ୍ୟ ନିଜ ଭାଷଣ ସାରି ତୁରନ୍ତ ଚାଲି ଯାଇଥିଲେ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଥିବାରୁ ଭୁବନେଶ୍ୱରରେ ଉପସ୍ଥିତ ଥିବା ସତ୍ତ୍ୱେ କାହିଁକି ଆସିଲେନି ବିଧାୟକ ଓ ଅନ୍ୟ କିଛି ନେତା, ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ହଠାତ୍ ଯୁବ କଂଗ୍ରେସ ହେଇଛି, କିଏ ଅଛନ୍ତି କିଏ ନାହାନ୍ତି, ଯିଏ ଖବର ପାଇଛନ୍ତି, ଯେ ପାଖରେ ଅଛନ୍ତି ସେ ଆସିପାରିଛନ୍ତି। ନାଇଁ, କିଛି ଅସନ୍ତୋଷ ନାହିଁ। ଯୁବ କଂଗ୍ରେସ ପ୍ରତି କାହାର କିଛି ଅସନ୍ତୋଷ ନାହିଁ।
ପଞ୍ଚାୟତ ପରୀକ୍ଷାରେ ଦଳ 3 ନମ୍ବର ସ୍ଥାନ ପାଇଥିବା ପଛରେ ଦଳୀୟ କନ୍ଦଳ ଦାୟୀ ବୋଲି ଚର୍ଚ୍ଚା ଚାଲିଛି। ଏପରିକି ସମାଧାନ ପାଇଁ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ରାଜ୍ୟ ନେତାଙ୍କୁ ଦିଲ୍ଲୀ ଡକାଇ ବ୍ୟକ୍ତିଗତ ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ଯୁବ ଶାଖା ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ରାଜ୍ୟ ନେତା ଯୋଗ ନ ଦେବା କିଛି ଅନ୍ୟ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ ଓ ମାନସଙ୍କ ସହ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।